ଏଇ ଦାନ୍ତ ପାଖରୁ ଅଧିକା ବ୍ଲଡ଼ ବାହାରୁଛି ସଦାବେଳେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ବଡ଼ ହସ୍ପିଟାଲରେ ଅଛି। ଆକ୍ଚୁଆଲି କାମ ମୋର ନାହିଁ ବଡ଼ ହସ୍ପିଟାଲରେ, ମୋର ହସ୍ପିଟାଲ ବାହାରେ କାମ। ତ ପ୍ରିଭିୟସ୍ ଭିଡ଼ିଓରେ ଯଦି ଆପଣମାନେ ଦେଖିଥିବେ, ମୋ ଦାନ୍ତରୁ ଯେଉଁ ବ୍ରେସେସ୍ ବାହାର କରାହେଇଛି, ତ ସେ ବ୍ରେସେସ୍ ବାହାର କରିସାରିଲା ପରେ ସେମାନେ ମୋତେ ଗୋଟେ ଆଲାଇନର୍ ଦେଇଥିଲେ, ଯେଉଁ ଆଲାଇନର୍ଟା ମୁଁ ଏବେ ବି ୟୁଜ୍ କରୁଛି। ତ ସେଇଟା ଆଲାଇନର୍ ୟୁଜ୍ କରିକି ବେଶୀ କଥା ହେଲା ବେଳକୁ କ'ଣ ହେଉଛି ନା, ମାଢ଼ି ବଥା କରୁଛି ଆଉ ଜିଭ ବଥା କରୁଛି ଆଉ ଦାନ୍ତରୁ ଗୋଟେ ସାଇଡ଼ରୁ ବ୍ଲଡ଼ ବାହାରୁଛି। ତ ଯେହେତୁ 2 ଦିନ ତଳେ ଆଲାଇନର୍ ଲଗେଇଥିଲି, ଯେହେତୁ ବ୍ଲଡ଼ ବାହାରୁଛି, ତ ସେଇ କ'ଣ ପାଇଁ ବ୍ଲଡ଼ ବାହାରୁଛି ବା ଆଗକୁ କ'ଣ କିଛି ପ୍ରୋବ୍ଲେମ୍ ହେବ କି ନାହିଁ, ସେଥିପାଇଁ ମୁଁ ଆସିଥିଲି ମେଡ଼ିକାଲ। ତ ମୁଁ ସେଇ ମେଡ଼ିକାଲ ଆସିଥିଲି, ମାନେ ଡରିଗଲି ଯେ କ'ଣ ପାଇଁ ବ୍ଲଡ଼ ବାହାରୁଛି, ଆଗକୁ କ'ଣ କିଛି ପ୍ରୋବ୍ଲେମ୍ ହେବ କି ନାହିଁ। ତ ସେ ଯେଉଁ ବ୍ଲଡ଼ ବାହାରୁଛି, ଖାଇ ହେଉନି, ପେନ୍ ହେଉଛି, ତ ସେଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ଆସିଥିଲି। ଆଉ ଅଲରେଡ଼ି ମୁଁ ଯାଇକି ଡକ୍ଟରଙ୍କୁ ମିଟ୍ କଲି। ତ ସେ ଚେକଅପ୍ କରିଦେଲା ପରେ କହିଲେ ଯେ କ୍ଲିନ୍ ହେବ, ତ ଟିକେ ୱେଟ୍ କରିବା ପାଇଁ କହିଲେ। ତ ଏବେ ତ ଯେତିକି ସମୟ ମୁଁ ୱେଟ୍ କରିବା କଥା ଅଲରେଡ଼ି କରିସାରିଲିଣି। ଆଉ ଏବେ ଯାଉଛି ମୁଁ ଦେଖେଇକି, ଦେଖାଯାଉ କ'ଣ କେମିତି କ୍ଲିନ୍ କରୁଛନ୍ତି ନାହିଁ, ତା ପ୍ରୋସିଜ୍ୟୁର୍ ଜଣେଇବି। କିନ୍ତୁ ସେ ମୋତେ କହିଲେ ଯେ ଏଇ ଯେଉଁ ଆଲାଇନର୍ ଟିକେ ପେନ୍ ହେଲା ବେଳକୁ ମୁଁ କ'ଣ କରୁଛି ନା କାଢ଼ି ଦେଉଛି। ଛୋଟ ପିଲା, ଆଉ ଛୋଟ ପିଲା ବୁଦ୍ଧି ପୁଣି ଯିବ କି ନାହିଁ? ତ ସେଇ ଯେଉଁ କାଢ଼ି ଦେଉଛି, କାଢ଼ିଦେଲେ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ସେ ମୋତେ କହିଲେ କି ପେନ୍ ତ ହେବ ନୂଆ ନୂଆ, ଆଉ ଗୋଟେ ପେଷ୍ଟ ଲେଖିକି ଦେଲେ। କହିଲେ ଏଇ ପେନ୍ ରିଲିଫ୍ ପାଇଁ ଗୋଟେ ପେଷ୍ଟ ଦେଉଛି, ଏଇଟା ୟୁଜ୍ କରିବ ଆଉ ତାପରେ ଆସ କ୍ଲିନ୍ କରିବା। ଏବେ 4ଟା ହେଇଗଲାଣି, ମୁଁ ୱେଟ୍ କରିଛି 2ଟା ପାଖରୁ 4ଟା ଯାକେ। ଏକାଥରେ କାମ ସାରିଲା ପରେ ହିଁ ଯିବି। ଆସିଛି, ପୁଣି ସମୟ ମିଳୁନି, କ'ଣ କରାଯିବ, ବହୁତ ଟେନସନ୍। ତ ମୁଁ ଏଇଠି ଆସିକି ପହଞ୍ଚି ଯାଇଛି ଏଗେନ୍ ପୁଣି ଥରେ କ୍ଲିନିକ୍ରେ। ଆଉ ଦେଖାଯାଉ ଡକ୍ଟର ଆସନ୍ତୁ, ଆଜି ଯେମିତି ବି ହଉ କ୍ଲିନ୍ କରିକି ଯିବି, ନହେଲେ ବହୁତ କଷ୍ଟ ହେଉଛି। ମାନେ ତା'ର ଯେଉଁ ପ୍ରୋସିଜ୍ୟୁର୍ ଅଛି, ସେ ପ୍ରୋସିଜ୍ୟୁର୍ ଯଦି ଆମେ ନ ଫଲୋ କରିବା, ତାହେଲେ ସବୁ କିଛି ଭୁଲ ଭାଲ ହେବ ନା। ଏଇ ଦାନ୍ତ ପାଖରୁ ଅଧିକା ବ୍ଲଡ଼ ବାହାରୁଛି ସଦାବେଳେ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଅଲରେଡ଼ି ମୋର କ୍ଲିନ୍ ସରିଯାଇଛି। ଆଉ ସିରିୟସଲି ମୁଁ ବହୁତ ଡରିଯାଇଛି, ମୁଁ ପୁରା କାନ୍ଦି ପକେଇଲି ଯେଉଁ ସମୟରେ ମୋର କ୍ଲିନ୍ କରାଯାଉଥିଲା, କାହିଁକିନା ଯେମିତି ମାଢ଼ିରେ ଇଞ୍ଜେକ୍ସନ୍ ଦିଆଯାଉଛି, ଆପଣଙ୍କୁ ସେମିତି ଫିଲ୍ ହେବ। ଆଗରୁ ବି ମୁଁ କରିଥିଲି, ବଟ୍ ଏଥରକା ବେଶୀ କଷ୍ଟ ହେଲା, କାହିଁକିନା ଯେହେତୁ ମୋ ଦାନ୍ତରେ କ୍ଲିପିଂ ହେଇଥିଲା ଆଉ ଦାନ୍ତ ସାଇଡ଼ରୁ ଟିକେ ଟିକେ ବ୍ଲଡ଼ ବି ବାହାରୁଥିଲା। ଭଲସେ ପାଣି ନେଇକି କୁଳକୁଚା କଲା ପରେ ହିଁ ଠିକ୍ ଲାଗୁଥିଲା। ରିଲାକ୍ସ ତ ସେତେବେଳେ ଲାଗିଲା ଯେତେବେଳେ ମୁଁ ମେଡ଼ିସିନ ଖାଇଲି। ଆଉ ସେ ମୋତେ ଗୋଟେ ବଢ଼ିଆ ପେଷ୍ଟ ଲେଖିକି ଦେଇଥିଲେ। ସେଇ ପେଷ୍ଟଟା ୟୁଜ୍ କଲା ପରେ ଏବେ ମୋତେ ପୁରା ରିଲାକ୍ସ ଲାଗୁଛି। ଏବେ ମୋତେ ସବୁ ଠିକ୍ଠାକ୍ ହିଁ ଲାଗୁଛି।